ଜଣେ କମ୍ପ୍ଲେନ୍ ଦେଲା ଯେ ଆଜ୍ଞା, ସେ ମୋତେ ଗାଳିଗୁଲଜ କଲା, ଥାପଡ଼ଟେ ମାରିଦେଲା। ନା, ଆପଣ ତ ହାଡ଼ ଭାଙ୍ଗିନି ତ।
ପୋଲିସ ସେଠି ଯାଉଛି, ତାଙ୍କୁ ଲଙ୍ଗଳା କରି ବସେଇଦେବ, କହିବ ଆମେ ଏଫଆଇଆର୍ ରଖିବୁନୁ, ରଖିବ ପୁଣି ତାପରେ ପଛରେ ଅନ୍ୟାନ୍ୟ ଧନ୍ଦା କରିବ। ସେଗୁଡ଼ାକ ଆମେ ଆପଣଙ୍କ ଆଗରେ ପରିପ୍ରକାଶ କରିବାକୁ ଚାହୁଁନାହୁଁ।
ପ୍ରତ୍ୟେକ ଥାନାକୁ ଆଦେଶ ଦିଆଯାଉ, କେବଳ ଖାଲି ଆର୍ମି ଯବାନ ନୁହଁ, ମୁଁ ଚାହୁଁଛି କି ଓଡ଼ିଶାର 4 କୋଟି ଜନତାଙ୍କୁ ସେଇଭଳିଆ ନ୍ୟାୟ ଦିଆଯାଉ।
ଆଜି ପ୍ରଥମ ଷ୍ଟେପ୍ରେ ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ।
ଯେଉଁପରି ଭାବେ ଭରତପୁର ଥାନାରେ ଜଣେ ଆର୍ମି ଅଫିସର ଏବଂ ତାଙ୍କର ପତ୍ନୀଙ୍କ ଉପରେ ଅତ୍ୟାଚାର କରାଯାଇଛି ଏବଂ ଜଣେ ପୋଲିସ ଅଫିସର ଯେତେବେଳେ ଅତ୍ୟାଚାର କରୁଛି ଏବଂ ଗୋଟେ ଅତ୍ୟାଚାର କରୁଛି, ସେତେବେଳେ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଆର୍ମି ଅଫିସର ସୁରକ୍ଷିତ ନୁହଁ, ତେବେ ମହିଳାମାନେ ବା ସାଧାରଣ ଜନତା କେତେ ସୁରକ୍ଷିତ? ଏ ବିଷୟରେ ଆମେ ଆଲୋଚନା କରିବା। ଆଜି ସିପି ଅଫିସରେ ସବୁ ଆର୍ମି ଅଫିସର ଏବଂ ସବୁ ଆର୍ମିମାନେ ଆଜି ଧାରଣା ଦେଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଏୟାରଫୋର୍ସ ମାନେ ଆଲୋଚନା କରିଛନ୍ତି ଏବଂ ଏୟାରଫୋର୍ସ ଯେଉଁପରି ଭାବେ ଆଲୋଚନା କରିଛନ୍ତି, କ'ଣ ସବୁ ଆଲୋଚନା ହୋଇଛି ଏବଂ କ'ଣ ସିପିଙ୍କ ସହିତ ଆଲୋଚନା ହୋଇଛି, ନ୍ୟାୟ ମିଳିବ କି ନାହିଁ, ସେ ବିଷୟରେ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ସିପିଙ୍କ ସହିତ ଦେଖା ହେଲେ ବା ଆଲୋଚନା କଲେ?
ପ୍ରଥମ ମୋର ଆଇଡେଣ୍ଟିଟି ଦେଉଛି। My name is Debaraj Swain, air veteran and retired executive engineer. ମୁଁ ସେବାନିବୃତ୍ତି ସେନାନୀ ଆସୋସିଏସନର ପାଟ୍ରନ। ମୁଁ ଆଜି ରିପ୍ରେଜେଣ୍ଟ କରିଥିଲି ଆମ ଆସୋସିଏସନ ତରଫରୁ ଡିଜିଙ୍କ ପାଖରେ। ଡିଜିଙ୍କ ପାଖରେ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ 15 ତାରିଖ ଦିନ ରାତିରେ ଘଟଣା ଘଟିଛି, ସେଇଟା ସମସ୍ତେ ସିକ୍ୱେନ୍ସ ୱାଇଜ୍ କହିଲେ। ତା ଭିତରେ ମୁଁ ବି ପାର୍ଟିସିପେଟ୍ କଲି। ଆଉ ସେ କହିଲେ ଯେ ଏଇଟା unfortunate, it is definitely unfortunate, ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ ଲ ଅନୁଯାୟୀ, as per the law will take the action. କିନ୍ତୁ ଆମର ଜଣେ କର୍ଣ୍ଣଲ କହିଲେ ଯେ ଏଇଟା suspend is not a punishment. Further ସେ କହିଲେ, any criminal proceeding if required in accordance with our study, definitely will take the action. ଦ୍ୱିତୀୟ ଜିନିଷ, ଆମେ କିଛି ଏକ୍ଜାମ୍ପଲ୍ ଦେଲୁ, ବିଭିନ୍ନ ପୋଲିସ ଷ୍ଟେସନରେ କ'ଣ ହେଉଛି, କେଉଁ ସେନ୍ସେସନରେ ସେ ଆମକୁ ରିସିଭ୍ କରୁଛନ୍ତି, ଏକ୍ସସର୍ଭିସମ୍ୟାନ୍ ମାନଙ୍କୁ, ସର୍ଭିସମ୍ୟାନ୍ ମାନଙ୍କୁ। ତାଙ୍କୁ ସେ କହିଲେ, "Yes, I realize it." And others ମଧ୍ୟ ଆମର ଯେଉଁ ରିପ୍ରେଜେଣ୍ଟେଟିଭ୍ ଥିଲେ, ସେ କହିଲେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଏସବୁରେ ତ ଏପରି ଘଟଣା ଘଟୁନି, ଓଡ଼ିଶାରେ କାହିଁକି ଏ ଘଟୁଛି? ଆଣ୍ଡ ଆଜିକାଲି ବେଶୀ ହେଉଛି, why?
Sir, ଦେଖିବା ଯଦି କର୍ଣ୍ଣଲ ବା ଜଣେ ଅଫିସର ଯଦି ଯେଉଁମାନେ ଆମ ସୁରକ୍ଷା ଦେଉଛନ୍ତି, ସବୁବେଳେ ଆମ ସୁରକ୍ଷା ବିଷୟରେ ରହୁଛନ୍ତି ଏବଂ
ଜଣେ କମ୍ପ୍ଲେନ୍ ଦେଲା ଯେ ଆଜ୍ଞା, ସେ ମୋତେ ଗାଳିଗୁଲଜ କଲା, ଥାପଡ଼ଟେ ମାରିଦେଲା। ନା, ଆପଣ ତ ହାଡ଼ ଭାଙ୍ଗିନି ତ, କମ୍ପ୍ଲେନ୍ କ'ଣ ରେଜିଷ୍ଟର କରି ଗାଳି ଦେଇଦେଲା ତ, ଆପଣ ତ ବାଡ଼େଇନି ହେଲା। ଆଜ୍ଞା ଦେଖନ୍ତୁ, ମୋର ଲୁଗାପଟା ଟଣାଟଣି କରିଦେଇ। ନାଇଁ, ଆପଣ ତ ରେପିଂ କରିନି ନା। ଏଇଟା ହେଉଛି ତାଙ୍କର similar answer, how what way negatively they are approaching that it is definite insult to the state. ଯଦି ଅନ୍ୟ ଷ୍ଟେଟ୍ ଏକ୍ସସର୍ଭିସମ୍ୟାନ୍ ଦେଖିବେ, ଆମ ଉପରେ ହସିବେ ଯେ we are not taking silently, we are tolerating everything.
5 ଜଣଙ୍କୁ ସାର୍ ସସ୍ପେଣ୍ଡ କରାଯାଇଛି, ଆପଣମାନେ ସନ୍ତୁଷ୍ଟ ଅଛନ୍ତି କି?
No, not satisfied, not at all. Suspension is not a punishment. We want their dismissal.
ସିପିଙ୍କ ସହିତ ଭିତରକୁ ଯାଇଥିଲେ, କ'ଣ ସବୁ ଆଲୋଚନା କଲେ ଟିପ୍?
Sorry, excuse me, ମୁଁ ଭିତରକୁ ଯାଇନଥିଲି, ସାର୍ ଯାଇଥିଲେ। ଆମ ଆସୋସିଏସନର ଜଣେ ରିପ୍ରେଜେଣ୍ଟେଟିଭ୍ ଯାଇଥିଲେ। ଆମର ପ୍ରତି ଆସୋସିଏସନର ଜଣେ ଜଣେ ରିପ୍ରେଜେଣ୍ଟେଟିଭ୍ ଯାଇଥିଲେ, ତେଣୁ ଆଲାଉ ଥିଲା। ତେଣୁ ଆମ ଆସୋସିଏସନର ଆମ ପ୍ୟାଟ୍ରନ୍ ସାର୍ ଯାଇଥିଲେ। ସେ ଯାହା ତାଙ୍କର ଯାହା ଡିସ୍କସନ୍ ହେଲା, ସେ ଆପଣଙ୍କୁ କହିଲେ।
ସାର୍, ଆମେ ଦେଖିବା ଯଦି ମହିଳା ଏବଂ ପୁରୁଷ ସବୁ ସମାନ ଦେଖାଯାଉଛି। ଯେତେବେଳେ ଜଣେ ମହିଳା ସମାଜରେ ଗୋଟେ ପୋଲିସ ସହିତ ନିର୍ଯାତିତ ହେଉଛି, ଗୋଟେ ପୋଲିସ ତାଙ୍କୁ ନିର୍ଯାତିତ, ନ୍ୟାୟ ପାଇଁ ସେ ଯାଇଛି ପୋଲିସ ପାଖକୁ, ସେତେବେଳେ ସିଏ ନିର୍ଯାତିତ ହେଉଛି, ତେବେ ମହିଳା, ସାଧାରଣ ମହିଳା କେମିତି ସୁରକ୍ଷିତ?
ଓବିୟସଲି, ଆପଣ ଯେଉଁଟା କହୁଛନ୍ତି, ଯଦି ଜଣେ ଆମର ଡିଫେନ୍ସର ଝିଅ, ଆମର ଭେଟରନର ଝିଅ, ସେମାନେ ଜାଣିକିରି ବି ଇଏ ଜଣେ ବ୍ରିଗେଡ଼ିୟର ଝିଅ, ତା ଉପରେ ଏଭଳି ଅତ୍ୟାଚାର କରୁଛନ୍ତି, ତା ଜଣେ ସାଧାରଣ ମହିଳାଙ୍କର ସୁରକ୍ଷା ଏଇଟା ନିଶ୍ଚିତ ଗୋଟେ ଚିନ୍ତାର ବିଷୟ।
କ'ଣ କହିବେ, ଆଜିକାଲିକା ସମାଜକୁ ଦେଖିକି ଆପଣ ଅନେକ ଦିନ ହେଲା କାମ କରୁଛନ୍ତି, ପ୍ରକୃତରେ ପୋଲିସ ସମାଜ କାହିଁକି ଏମିତି ହେଉଛି, ଦିନକୁ ଦିନ ଏମିତି ସବୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଭାବରେ ଚାଲିଛି?
ଦେଖନ୍ତୁ, ପୋଲିସମାନଙ୍କୁ ପ୍ରପରଲି ତାଙ୍କର ଡ୍ୟୁଟି ପ୍ରତି ସେ ତାଙ୍କର ଡ୍ୟୁଟି କ'ଣ ସେଟା ସଜାଗ କରାଯାଉନି, ତାଙ୍କ ଉପରେ କଣ୍ଟ୍ରୋଲ ରହୁନି କିଛି। ତେଣୁ ସେମାନେ ମନମାନି ଶାସନ ଚଲେଇଛନ୍ତି, ମନମାନି ଇଏ କରିଛନ୍ତି। ଏଇଟା ଗୋଟିଏ ଇନସିଡେଣ୍ଟ ନୁହେଁ, ଏଭଳି ସିରିଜ୍ ଅଫ୍ ଇନସିଡେଣ୍ଟ ହେଇଛି। ବ୍ରହ୍ମପୁରରେ ଆମର ଜଣେ ଲୋକକୁ ପିଟି ପିଟି ମାରିଦେଲେ ପୋଲିସମାନେ। କେନ୍ଦ୍ରାପଡ଼ାରେ ହେଇଛି, ସବୁଆଡ଼େ ହେଇଛି। କେନ୍ଦ୍ରାପଡ଼ାରେ ଦୁଇଟା ଇନସିଡେଣ୍ଟ ଏମିତି ହେଇଛି, ସବୁଆଡ଼େ ହେଉଛି, ଢେଙ୍କାନାଳରେ ବି ହେଇଛି। ତେଣୁ ହଁ, ତିନି ଚାରିଟା କେସ୍ ହେଇଗଲାଣି ଏମିତି। ତେଣୁ ପୋଲିସମାନଙ୍କୁ ଡିଫେନ୍ସ
ଭୁବନେଶ୍ୱରରେ ଗଭର୍ଣ୍ଣରଙ୍କ ପୁଅଙ୍କ
ଗଭର୍ଣ୍ଣର, ହଁ, ଏକ୍ଜାକ୍ଟଲି, ଗଭର୍ଣ୍ଣର ପୁଅ ବି ଜଣେ ଆମର ଏକ୍ସ ସର୍ଭିସମ୍ୟାନଙ୍କୁ ମାରିଥିଲେ। ସେ ବିଷୟରେ ଆମେ ବେଶୀ କିଛି କହିବାକୁ ଚାହୁଁନୁ, କାରଣ ସେଟା ଅଲରେଡ଼ି That is in the action, sir.
କିନ୍ତୁ ଲାଗୁଛି ଏସବୁ ଆକ୍ସନ ନିଆଯିବ? ଏଇ ଯୋଉ ଆପଣ ଆଲିଗେସନ ଆଣିଛନ୍ତି, ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆକ୍ସନ ନିଆଯିବ?
ଆମର ବିଶ୍ୱାସ ଅଛି ଆକ୍ସନ୍ ନେବେ ଆଉ ଆଜ୍ ପର୍ ଲ ଆକ୍ସନ୍ ନେବେ। ଆଟ୍ରୋସିଟି ଯେଉଁଟା ହେଇଛି ତା ଆଜ୍ ପର୍ ଲ ଆକ୍ସନ୍ ଆମର ବିଶ୍ୱାସ ଅଛି। ଆଉ ଯଦି ଆକ୍ସନ୍ ନ ନିଆଯାଏ, ପୁଣି ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଦେଖନ୍ତୁ, ଏଇଟା ଗୋଟେ ଜଘନ୍ୟ ଗୋଟେ ଘଟଣା। ଏ ଘଟଣାକୁ ଯେତେ ନିନ୍ଦା କରିବେ ସେ କମ୍ ହେବ। ଏଇ ପ୍ରକାର ଘଟଣା କେବଳ ପୋଲିସ ତାର ଦାଦାଗିରି ଛଡ଼ା ଆଉ କିଛି ନାହିଁ। ଏଇ ପ୍ରକାର ଦାଦାଗିରି ଯଦି ଜଣେ କମିଶନ ଅଫିସର ସାଙ୍ଗରେ ଆଉ ଜଣେ ରିଟାୟାର୍ଡ ସିନିୟର ଅଫିସର ଆର୍ମିର ତାର ଝିଅ ସାଙ୍ଗରେ ଯଦି ଏମିତି କରିପାରିଲେ, ଯିଏକି ସେମାନେ ତାଙ୍କୁ ଆଇଡେଣ୍ଟିଫାଇ କଲେ, ଯାଇକରି କହିଲେ ଆମେ ଏ କହିବା ସତ୍ତ୍ୱେ ଯେଉଁ ରେସପେକ୍ଟ ଦେବା କଥା, ରେସପେକ୍ଟ ଜାଗାରେ ତାଙ୍କୁ ମିସବିହେଭ୍ କରାହେଲା, ଏମିତି ଭାବରେ କରାହେଲା, ତାକୁ ତାପରେ ମ୍ୟାନୁଆଲ କରାହେଲା, ତାଙ୍କୁ ବର୍ବରତାର ସହିତ ତାଙ୍କ ସାଙ୍ଗେ ଅତ୍ୟାଚାର କରାହେଲା, ଯେଉଁଟାକି ମାନେ ଜଘନ୍ୟ। ତେଣୁ ଏଇ ଟାଇପ୍ର ପୁଲିସଠୁ ଆମେ କେବେ କେହି ଆସେ, ଯିଏକି ପୋଲିସ କେବଳ ସେବା କରିବାକୁ ଅଛି, ଏଇଟା ତାଙ୍କର ଶାସନ କରିବାକୁ ନାହିଁ। ସେ ଡଣ୍ଡା ଧରିକି ଶାସନ କରିବା ପାଇଁ ଏଠି ତାଙ୍କୁ ରଖା ହେଇନି। ତେଣୁ ଆମେ ଚାହୁଁଛୁ police commissioner, police DGP, director general ୟା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ, ବହୁତ ଏକ୍ଜାମ୍ପଲାରୀ ତା ପନିସମେଣ୍ଟ ଦିଅନ୍ତୁ ଯେଉଁମାନେ ଏଥିରେ। ତାକୁ ଛାଡ଼ିଦେଲେ ଏଣ୍ଟାୟାର ପୋଲିସ ସିଷ୍ଟମରେ ରିଫର୍ମ ଆଣନ୍ତୁ। ଏଣ୍ଟାୟାର ପୋଲିସ ରିଫର୍ମ ନହେଲେ ଆଜି ଏ ଘଟଣା ହେଲା, କାଲି ଆଉ କେଉଁଠି ହେବ, କାଲି ସାଧାରଣ ପବ୍ଲିକ ସାଙ୍ଗରେ ହେବ, ଗରିବ ଜନତା ଯିଏ ଯାଉଛି ତାଙ୍କୁ ସାହାଯ୍ୟ ତା ସାଙ୍ଗରେ ହେବ, ସମସ୍ତଙ୍କ ସାଙ୍ଗରେ ଇଏ ହେବ। ତେଣୁ ଏଥିରେ ଗୋଟେ ରିଫର୍ମ ଦରକାର। ଏଇଟା କେବଳ ଏଇଟା ସୁଧାରିବ ନାହିଁ, ତାକୁ ଗୋଟେ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବାର ଅଛି।
ଗୋଟେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠୁଛି କି? ଆଇନ ଶୃଙ୍ଖଳା ଉପରେ
ଆଇନ ଶୃଙ୍ଖଳାର ପ୍ରଶ୍ନ ନାହିଁ, ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବା ପୋଲିସର କାମ। ଏଥିରେ ଆଜିରେ ଯେଉଁ ଏ ପ୍ରକାର ରାଲି କିମ୍ବା ସୈନ୍ୟମାନେ ଯେଉଁ ଏଥିରେ ଏତେ ମାନେ ବାହାରିଛନ୍ତି, ଯେଉଁ ହିସାବରେ ଇଏ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ କରୁଛନ୍ତି, ପିସଫୁଲି ସେଇଟା ଗୋଟେ ମେସେଜକୁ କନଭେ କରିବାକୁ ଚାହୁଁଛନ୍ତି ସେମାନେ, ରାଜ୍ୟବାସୀଙ୍କୁ କନଭେ କରିବାକୁ ଚାହୁଁଛନ୍ତି, ପୋଲିସ ଆଡମିନିଷ୍ଟ୍ରେସନ କନଭେ କରିବାକୁ ଚାହୁଁଛନ୍ତି, ସରକାରଙ୍କୁ ବି କନଭେ କରିବାକୁ ଚାହୁଁଛନ୍ତି ଯେ ବହୁତ ଶୀଘ୍ର ଗୋଟେ ରିଫର୍ମ ଆଣନ୍ତୁ ପୋଲିସ ସିଷ୍ଟମରେ, କି ଆମର ଅନେକ ପୂର୍ବ ସୈନିକ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଅନ୍ୟ ସବୁ ବ୍ଲକ ଲେଭେଲ ଅଛନ୍ତି, ତାଙ୍କ ସାଙ୍ଗରେ ବି ଏମିତି କାରବାଇ ହେଉଛି। କାରଣ ପୋଲିସ ମୁଣ୍ଡରେ ଗୋଟେ
ସିପିଙ୍କୁ ଭେଟିଲେ କି? ସିପିଙ୍କୁ ଭେଟିଲେ କି?
ଯୋଉ ଆକ୍ସନ ହେଲା, ଏପଟେ ଆମେ ଦେଖିଲୁ ଯେ ଆକ୍ସନ କରାଗଲା ଏବଂ ସସ୍ପେନସନ କରାଗଲା।
ଯେଉଁ ଲେବୁଲ, ଶୁଣନ୍ତୁ, ଯେଉଁ ଲେବୁଲରେ ସେ ଆକ୍ସନ୍ ନେବା କଥା, ଆର୍ମି ହେଡ଼କ୍ୱାର୍ଟର ତରଫରୁ Chief of Army Staff, General Officer Commanding in Chief, Central Command, ତାଙ୍କ ଇଏ ଇନଷ୍ଟ୍ରକ୍ସନ।
ମୁଦ୍ରା ଯୋଜନା ତ ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ସରକାର କେତେ ଲୋକ କି ସେମାନେ ତ ସମସ୍ତେ ଦେଖିପାରିବେନି। ଆମେ ଯେତେ ମାନେ all the citizens of India should be aware of the things, and ପୋଲିସକୁ ତ ଗଭର୍ଣ୍ଣମେଣ୍ଟ କିଛି କରିପାରେ ନା, ପୋଲିସର ଟ୍ରେନିଂ ହେବା କଥା ସେମାନେ କେମିତି how to behave with a lady. And ଯେଉଁ ସେମାନେ ଏମିତି ବିହେଭ୍ କଲେ ଗୋଟେ daughter of a army officer and would be wife of a army officer, this is ମାନେ punishable by the law, because army officer କୁ handle କରିବ ଯେତେବେଳେ ସେମାନେ rape କି murder କରନ୍ତି, otherwise they are guided by the army law. So this is the first wrong thing police has done by hitting the army officer and daughter of an army officer. So I mean to say, this police, those who are mishandled this girl, the couple, they should be punished. If they'll be punished, other will realize କି ଆମେ ଏମିତି କଲେ ଆମକୁ ପନିଶମେଣ୍ଟ ମିଳିବ, ସୋ ଆମେ ଏଇ ସବୁ କାମ କରିବୁନି। ସେ ଆମେ କହୁନୁ କି ତମେ ହ୍ୟାଙ୍ଗ କରିଦିଅ କି ଇଏ କରିଦିଅ, ବଟ୍ ଏତେ ରିଗରସ୍ ପନିଶମେଣ୍ଟ ହଉ କି ସେମାନେ ଆଉ ମାନେ ଡେୟାର କରିବେନି କି ଆମେ ଏଇ ସବୁ କାମ କରିବୁ ବୋଲି।
ପୋଲିସ କମିଶନର ଭଲ ଭାବେ ଶୁଣିଲେ, ଆମକୁ ଆସିଓର କଲେ କି ଆମେ ଆକ୍ସନ୍ ନେବୁ। ଆଜି ପ୍ରଥମ ଷ୍ଟେପ୍ରେ ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ। ଏନକ୍ୱାରି ହେବ, ଡିସିପ୍ଲିନାରୀ ଆକ୍ସନ୍ ନିଆହେବ। ଏନକ୍ୱାରିରେ ଯାହା ଯାହା ବାହାରିବ ସେଇ ଅନୁସାରେ କ୍ରିମିନାଲ ଆକ୍ସନ୍ ନିଆଯିବ ନୂଆ ନ୍ୟାୟ ସଂହିତା ଅନୁସାରେ। ଆଉ ତାଙ୍କର ପୋଲିସର ତଳ କର୍ମଚାରୀମାନଙ୍କୁ ସେନ୍ସିଟାଇଜ୍ କରାହେବ ଟୁ ବି ମୋର୍ ପୋଲାଇଟ୍। ଆମେ ରିକ୍ୱେଷ୍ଟ କଲୁ କି ପୋଲିସ ଷ୍ଟେସନରେ ହେଲ୍ପ ଦେବା ଦରକାର, ପୋଲାଇଟ୍ ହେବା ଦରକାର, ସର୍ବସାଧାରଣକୁ ଆମର ଯାହା ସହାୟକ ଯେମିତି ଆମେ ଚାହୁଁଛେ ସେଇଟା ମିଳିବା କଥା, ସେଇଟା ସେ ସେନ୍ସିଟାଇଜ୍ କରିବାକୁ ଆମକୁ ଆଶ୍ୱାସନା ଦେଲେ।
ସାର୍, କଥା ହଉଛି ଯେ ମାମଲା ପ୍ରତ୍ୟାହାର କଥା, ଯୋଉ ମାମଲା ମିଛରେ ମାମଲା କରାଯାଇଛି ପ୍ରତ୍ୟାହାର ପାଇଁ ନେଇକି
ସେଇଟା ଜଣାପଡ଼ିଗଲା ଯେହେତୁ ମାମଲାଟା ମିଛ, ସେଇ ଯୋଗୁଁ ସେମାନଙ୍କୁ ସସ୍ପେଣ୍ଡ କରାହେଇଛି। ତାପରେ ଆଗରେ କାମ କର।
ତ ଏବେ ମାମଲା ପ୍ରତ୍ୟାହାର କରିବେ କି? କାରଣ କଥା ହଉଛି ମିଥ୍ୟା ମାମଲା ଗୋଟିଏ କରାଯାଇଛି ଆପଣଙ୍କ ଝିଅ।
ସେଇ ଯୋଗୁଁ ତ ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ହେବ। ସେଇ ଯୋଗୁଁ ମାରପିଟ ଦେଲ, ତାପରେ ମିଛା ଗୋଟେ ମାମଲା କଲ, ସେଇ ଯୋଗୁଁ ଡିସିପ୍ଲିନାରୀ ଆକ୍ସନ୍।
ନିରପେକ୍ଷ ତଦନ୍ତ ମାନେ ତ ମାମଲା ପ୍ରତ୍ୟାହାର କରିବା କଥା।
ହଁ, ସେଇ ଯେହେତୁ ସେମାନେ କମିଶନରେଟ୍ ପୋଲିସରୁ ଦେଇନାହାନ୍ତି, ସେମାନେ ବାହାର ପୋଲିସରୁ କରିଛନ୍ତି, ଆଉଟସାଇଡ୍ କରିଛନ୍ତି, ଆଉଟସାଇଡ୍ କରିଛନ୍ତି।
ସାର୍, ଯୋଉ 5 ଜଣଙ୍କୁ ସସ୍ପେଣ୍ଡ କରାହେଇଛି, ତା ବାଦ ଆଉ କାହା ଉପରେ ଆକ୍ସନ ନିଆଯାଉ ବୋଲି ଆପଣ?
ସେଇମାନେ।
ଆମେ ତାଙ୍କୁ କହିଛୁ, ଯେଉଁମାନେ ମିସକ୍ରିଏଣ୍ଟ, ଯେଉଁମାନେ ୟାକୁ ମିସବିହେଭ୍ କଲେ ଗାଡ଼ି ରଖିକିରି, ସେମାନେ ତ ଏପରି କହିନାହାନ୍ତି।
ଓକେ।
ସେ କହିଲେ ଯେ ଆମେ ଏପର୍ଯ୍ୟନ୍ତ ଜାଣିନୁ।
ସାର୍, ସେ ଏତଲାଟାକୁ ତ ଗ୍ରହଣ କରିନାହାନ୍ତି ନା?
ଆଚ୍ଛା, ନାଇଁ, ସେମାନେ ଜାଣିନାହାନ୍ତି। ତେଣୁ ସେ କହିଲେ, ଆମେ କହିଲେ ଆମ ରେଜିଷ୍ଟ୍ରେସନ ନମ୍ବର ଅଛି, ଆମର ଦିଅନ୍ତୁ ରେଜିଷ୍ଟ୍ରେସନ ନମ୍ବର, ଆମେ ତାଙ୍କୁ ବାହାର କରିବୁ, ଆଣି ବାହାର। ଆମେ ଯାହା ପାଇଁ ହେଇଛି ଏଇଟା, ଯେଉଁ ଇନସିଡେଣ୍ଟ ହେଲା।
ସେ ତ ଧରା ପଡ଼ିନି, ସେ ତ ଆରାମରେ ବସିଛି। କିନ୍ତୁ ସେ ଆମେ କହିଲୁ ଗାଡ଼ି ରେଜିଷ୍ଟ୍ରେସନ ଦେବା ପାଇଁ ଯାଉଥିଲା, ସେ ତ ତାଙ୍କ ତ ମାନେ ସେଇଟା ଏଫଆଇଆର୍ ଦେବାକୁ ଯାଉଥିଲେ। ଆପଣମାନେ ତ ସେ ଏଫଆଇଆର୍ ନ ତାକୁ ବାଡ଼େଇଲେ, ତାକୁ ମିସବିହେଭ୍ କଲେ। ତାହେଲେ
ତ ମୂଳ କେସ୍ର ତଦନ୍ତ ଏପର୍ଯ୍ୟନ୍ତ ହଉନି।
ସେପଟେ ଆମେ ତ କହିଛୁ ଗାଡ଼ି ପାଇନାହାନ୍ତି।
କହିଲେ ସାର୍, ସେଇଟା ଦାବି କରିଲେ।
ଆମେ ଦାବି କରିଛୁ, ଆମେ କହିଲୁ ଗାଡ଼ି ରେଜିଷ୍ଟ୍ରେସନ ଆପଣଙ୍କ ଅଛି, ଆପଣ ସେ ଗାଡ଼ି ତାକୁ ଆକ୍ସନ୍ ନିଅନ୍ତୁ।
ଓକେ।
ଜୟ ଯବାନ, ଜୟ କିଷାନ। ମୁଁ General Secretary, All Odisha Veteran Soldier Association. ଆଜି ଆମେ କମିଶନର ପୋଲିସକି ଆସିଥିଲୁ, ଗୋଟିଏ ମେମୋରାଣ୍ଡମ୍ ଦେଲୁ, ଯେଉଁଥିରେ ଆମେ ଡିମାଣ୍ଡ କରୁଛୁ ଏହାର ନ୍ୟାୟିକ ତଦନ୍ତ କରାଯାଉ। ଯେପର୍ଯ୍ୟନ୍ତ ନ୍ୟାୟିକ ତଦନ୍ତ ହେଇନି, ସେ ପର୍ଯ୍ୟନ୍ତ ଦୋଷୀକି ଜେଲ୍ ଭିତରେ ରଖାଯାଉ। କାରଣ ସସ୍ପେଣ୍ଡ କରିଦେବାଟା ଗୋଟେ ବଡ଼ କଥା ନୁହଁ। ଆଜି ସସ୍ପେଣ୍ଡ ହେଇଛି, କାଲି ବାହାରି ପଡ଼ିବେ। ଯଦି ଜଣେ କମ୍ପ୍ଲେନ୍ କରିବାକୁ ଯାଇକି ଜଣେ ମହିଳା ଯଦି ତାକୁ ଜେଲ୍ ଭିତରକୁ ପଶାଯାଉଛି, ତାହେଲେ କେଉଁ ଭଳିଆ ନ୍ୟାୟ ଚାଲିଛି ଓଡ଼ିଶାରେ? ଏହି ଯେଉଁ ନ୍ୟାୟର କିଛି ନା କିଛି ତ୍ରୁଟି ଅଛି। ତାକୁ ଯେଉଁ ଆମର ନୂଆ ଧାରା ହେଇଛି ଭାରତୀୟ ନ୍ୟାୟ ସଂହିତା, ଏଥିରେ ନିଶ୍ଚିତ କିଛି ନା କିଛି ତ୍ରୁଟି ଅଛି, ତାକୁ ରିଭ୍ୟୁ କରାଯାଉ। ଆଉ ପ୍ରତ୍ୟେକ ଥାନାକୁ ଆଦେଶ ଦିଆଯାଉ, କେବଳ ଖାଲି ଆର୍ମି ଯବାନ ନୁହଁ, ମୁଁ ଚାହୁଁଛି କି ଓଡ଼ିଶାର 4 କୋଟି ଜନତାଙ୍କୁ ସେଇଭଳିଆ ନ୍ୟାୟ ଦିଆଯାଉ। କାରଣ ଏଇଭଳିଆ କେତେ ଲୋକ ମୁହଁ ବନ୍ଦ କରିକି ଅଛନ୍ତି। ଆମେ ସିନା ମୁହଁ ଖୋଲୁଛୁ, ଏମିତି 4 କୋଟି ଜନତା କେହି ମୁହଁ ଖୋଲୁନାହାନ୍ତି। ତାଙ୍କ ସହିତ ବି ଏହା ହେଉଛି, ଆଉ ଏହାକୁ ବିରୋଧ କରିବା ଦରକାର। ପ୍ରତି ଯଦି ଅମାନବୀୟ ଘଟଣା ହେଉଛି, ଆପଣଙ୍କ ପ୍ରତି ଯଦି ଖରାପ ବ୍ୟବହାର ହେଉଛି, ଆପଣ ସ୍ୱର ଉତ୍ତୋଳନ କରନ୍ତୁ, ହ୍ୟୁମାନ୍ ରାଇଟ୍ସରେ କେସ୍ କରନ୍ତୁ, ଯେଉଁ ଉପରସ୍ଥ ଅଧିକାରୀ ତାଙ୍କୁ ଜଣାନ୍ତୁ।
ଏମିତି ଯୋଉ ପୋଲିସ ଯୋଉ ଏମିତି ଦୁର୍ବ୍ୟବହାର କରୁଥିଲା, ତାର କିଛି ଭିଡ଼ିଓ ଫିଡ଼ିଓ ରହିଛି କି, ଭିଡ଼ିଓ କ୍ଲିପ୍ ରହିଛି କି?
ସେଇ ଜିନିଷଟା ମୁଁ ଆପଣଙ୍କୁ ପଚାରୁଛି। ଆପଣ ଜାଣିଥିବେ, ମାର୍ଚ୍ଚ ମାସରେ ଯେତେବେଳେ ଇଏ ଭରତପୁର ପୋଲିସ ଷ୍ଟେସନ ଇନାଗୁରେସନ୍ ହେଲା, ସେଇ ଟାଇମ୍ରେ ଆମର ସଞ୍ଜୀବ ସାର୍ ଯାଇଥିଲେ। ସେଠି ଗୋଟେ ବୟାନ ଦେଖନ୍ତୁ, ଓଟିଭିରେ ଆସିଥିଲା, କ୍ଲିଅର ଅଛି। ସେ କହିଛନ୍ତି ଏଠି ବହୁତ ଇନଫର୍ମେସନ୍ ଟେକ୍ନୋଲୋଜି ଲାଗିଛି, ବହୁତ ମାନେ ବଢ଼ିଆ, ଓଡ଼ିଶାର ପ୍ରତ୍ୟେକ ଯେଉଁ ଷ୍ଟେସନ, ପୋଲିସ ଷ୍ଟେସନ ଅଛି, ତାଠୁ ସମସ୍ତଙ୍କୁ ଭଲ। ଆଉ ସେଥିରେ କ୍ଲିଅର କହିଛନ୍ତି ଯେ ଏଠି CCTV camera ଲାଗିଛି, ସ୍ପେଶିଆଲ ସିକ୍ୟୁରିଟି ପ୍ରୋଭିଜନ୍ ଅଛି, ଆଉ ସ୍ପେଶିଆଲ କନଫରେନ୍ସ ହଲ୍ ଅଛି, ସମସ୍ତ ପାଇଁ ସବୁ ସୁବିଧା ଅଛି। କିନ୍ତୁ 6 ମାସ ଗଲା ପରେ ସେ CCTV ଗଲା କୁଆଡ଼େ? ତାର ତ ସେ CCTV କି ସେ IIC ବାହାର କରିଛନ୍ତି। କାହିଁକି ବାହାର କଲେ? ତାଙ୍କୁ ପ୍ରପର ଦଣ୍ଡ ଦିଆଯାଉ, ଏଟା ଆମର ଡିମାଣ୍ଡ। ପୋଲିସ କି ଆଉ ଗୋଟେ କଥା, ସବୁ ଜିନିଷରେ ପଲିଟିକାଲ ଇନଭଲ୍ଭ ରହୁଛି। ପଲିଟିକ୍ସରୁ ଇନଭଲ୍ଭରୁ ପୋଲିସକି ମୁକ୍ତି ଦିଆଯାଉ, ପୋଲିସ ଡିପାର୍ଟମେଣ୍ଟକୁ ଅଲଗା କରାଯାଉ, ତାଙ୍କୁ ସ୍ୱାଧୀନ ଦେଲେ ସେମାନେ ନ୍ୟାୟ ଦେଇପାରିବେ। ତାର ହେଉଛି ଅଭାବ। ଆଉ ପୋଲିସ ଡିପାର୍ଟମେଣ୍ଟକୁ ଆଉ ଗୋଟେ ଆମେ ଆସୋସିଏସନ୍ ତରଫରୁ ମେମୋରାଣ୍ଡମ୍ ଦେଇଛୁ, ଯେଉଁ ବୈକୁଣ୍ଠ ପ୍ରଧାନ କେସ୍ ହେଉ କି ମହେଶ୍ୱର ସାର୍ଙ୍କ କେସ୍ ହେଉ ବାଲେଶ୍ୱରରେ, ଏପର୍ଯ୍ୟନ୍ତ ତାର ନ୍ୟାୟ ମିଳିନାହିଁ। 2 ମାସ ହେଇଗଲାଣି। ରାଷ୍ଟ୍ରପତି ବି ଇନଭଲ୍ଭ ହେଲେ। ରାଷ୍ଟ୍ରପତି କହିଲେ କି ଆର ଇନଭେଷ୍ଟିଗେସନ୍ କରିକି ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନକୁ ତା ରିପୋର୍ଟ ଦିଅ। ଚିଫ୍ ସେକ୍ରେଟାରୀ କହିଲେ, ଏପର୍ଯ୍ୟନ୍ତ ହେଇନି। ତା ବଦଳରେ ଆଉ ଗୋଟେ ଏଡ଼େ ବଡ଼ ଘଟଣା ଘଟିଗଲା। ସେଠି ତ ରାଜ୍ୟପାଳଙ୍କ ପୁଅ ବାଡ଼େଇଥିଲା, ଏଠି ନିଜେ ପୋଲିସ ବାଡ଼େଇଲା ଗୋଟେ ମେଜରକୁ, ଯିଏ ଦେଶ ପାଇଁ ମରୁଛି, ଦେଶର ବର୍ଡ଼ରରେ ସବୁ ଜନସାଧାରଣଙ୍କ ସୁରକ୍ଷା ପାଇଁ ଅଛି। ତାକୁ ଯଦି ଏଇ
ତାହେଲେ ସାଧାରଣ ଜନତା କାହାକୁ ନ୍ୟାୟ ମାଗିବେ, କାହା ପାଖରେ ସବୁ ଅପିଲ କରିବେ?
ସାଧାରଣ ଜନତା ହେଉଛନ୍ତି ନିଜେ ସରକାର। କାହିଁକି ଗଣତନ୍ତ୍ରରେ by the people, of the people, for the people. ସେଥିପାଇଁ ଜନସାଧାରଣ ଯଦି ସୁଦୃଢ଼ ହେବେ, ସଜାଗ ହେବେ, ତାହେଲେ ନିଶ୍ଚିତ ନ୍ୟାୟ ମିଳିବ। କାହିଁକି ଆଜିକାଲି ସମସ୍ତେ ମାହାଳିଆ ଚାଉଳ, ମାହାଳିଆ ଛତା, ମାହାଳିଆ ଜୋତା, ମାହାଳିଆ ଯୋଜନା ପଛରେ ଗୋଡ଼ଉଛନ୍ତି। ଆଉ ଯେଉଁ ସରକାର ବସୁଛନ୍ତି, ସେମାନେ ଏମାନଙ୍କୁ ଦଳିତ ଭାବରେ ଦେଖୁଛନ୍ତି। ସେମାନେ ଜାଣିଛନ୍ତି କି ଏମାନେ ସବୁ ମାହାଳିଆ ଖିଆ, ଏମାନଙ୍କୁ ଏଇଭଳିଆ କଲେ ସେମାନେ କିଛି କରିବେନି। That is a part of political terrorism, that is white coat terrorism, which should be stop. ଏଇ ଯେଉଁ ହ୍ୱାଇଟ୍ କୋଟ୍ ଟେରୋରିଜିମ୍ କି ବନ୍ଦ କରିବା ଦରକାର।
ଆଉ ଗୋଟେ କୁହାଯାଉଛି ଯୋଉ କିନ୍ତୁ କୁହାଯାଉଛି।
ଆଜି ଆମେ ଏଠି ଏକତ୍ରିତ ହେବାର କାରଣ ହେଉଛି ଯେ ଆମର ଜଣେ ମେଜର ସାହେବ ଏବଂ ତାଙ୍କର ଜଣେ ବାନ୍ଧବୀ, ତାଙ୍କୁ ଯେଉଁ ରାତ୍ରିରେ ମାନେ ଯେଉଁ ପ୍ରକାର ଦୁର୍ବ୍ୟବହାର ପୋଲିସ କଲେ ଏବଂ ଯେଉଁ ପ୍ରକାର ଲହୁଲୁହାଣ କରି ମାଡ଼ ମାରି ତାଙ୍କୁ ଆଜି ଏମ୍ସରେ ସେ ଆଡ଼ମିସନ୍ ଅଛନ୍ତି, ସେଟା ହେଉଛି ଗୋଟେ ନିନ୍ଦନୀୟ। କାରଣ ଏ ହେଉଛି ପୋଲିସର ଗୋଟେ ଗୁଣ୍ଡାଗିରି ଏବଂ ଗୋଟେ ଟର୍ଚର ସବୁବେଳେ। ଆଜି ଦେଖନ୍ତୁ ବୈକୁଣ୍ଠ ପ୍ରଧାନ, ତାଙ୍କୁ ବି ହେଇଥିଲା, ମାନେ ଆଜି ଏମାନଙ୍କୁ ହେଲା। ମାନେ ଏଇ ଯେଉଁ ମାନେ ଆମର ଯେଉଁ ଭୂତପୂର୍ବ ସୈନିକ ଅଛନ୍ତି, ଆର୍ମି, ନେଭି, ଏୟାରଫୋର୍ସ, ଏ ଏତେ ଦେଶ ସେବା କରି ଯେଉଁ ନିଜକୁ ବଳିଦାନ ଦେଇକି ଦେଶ ପାଇଁ ରକ୍ଷା କରୁଛନ୍ତି, ଏମାନେ ଏଇଠି ରହୁଛନ୍ତି, ଏମାନେ କ'ଣ ବାହାରକୁ ଯାଉଛନ୍ତି? କିନ୍ତୁ ସେମାନେ ଆଜି ଏମାନଙ୍କୁ ମାଡ଼ ମାରି ଲୁହଲୁହାଣ କଲେ। ଆମେ ଏକତ୍ର ଅଭିପ୍ରାୟ ଏଇକି ଯେ ଯେଉଁମାନେ ମାରିଛନ୍ତି ତାଙ୍କୁ we want to dismiss. ଏବଂ ଆମକୁ ଏଇଟା CBI ଦରକାର ନାହିଁ ରିପୋର୍ଟ, ଆମକୁ ଏଇଟା ଦରକାର ଜଷ୍ଟିସ୍, ମାନେ ଇନକ୍ୱାରି ଦରକାର ନ୍ୟାୟପାଳିକାର। ଆମର ଏ CBI ଦେଲେ ତାଙ୍କରି ଲୋକ ଏଠୁ ଯିବେ, ସେଠି ବସିବେ, ସେ ସେୟା ଗୋଲମାଲ କରିବେ, କିନ୍ତୁ ସେଇଟା ଆମର ଦରକାର ନାହିଁ। ଆମକୁ ଦରକାର ଏଇ ଜିନିଷଟା ଜୁଡ଼ିସିଆଲି, ମାନେ ୱିଦାଉଟ୍ ଜୁଡ଼ିସିଆଲିରେ ଆମର ଏଇଟା ଇନକ୍ୱାରି ହେବା ଦରକାର ନାହିଁ। ସେ ଯେତେ ବି କହିଲେ ଆମକୁ ମାନି ନେବୁନୁ। ଆଉ ଆମେ ତାଙ୍କୁ ଚାହୁଁଛୁ ଯେଉଁମାନେ କରିଛନ୍ତି ତାଙ୍କୁ ଡିସମିସ୍ ପୁରା କରାଯାଉ ଏବଂ ସେମାନେ ଡିସମିସ୍ ହେଇ ରହନ୍ତୁ ଆଉ ଆମକୁ ଏ ନ୍ୟାୟ ମିଳୁ, ତାକି ଆମର ଯେଉଁ 2 ଜଣ ଅଫିସର ସାହେବାନ ଯେଉଁମାନେ ଅଛନ୍ତି ତାଙ୍କୁ ମାଡ଼ ମରା ହେଇଛି, ତାଙ୍କୁ ସେ ନ୍ୟାୟ ମିଳୁ। ସେମାନେ ତାଙ୍କ ଆସିଲା ପରେ ପୁଣି ତାଙ୍କ ପରେ ଆମର ଆଉ ଗୋଟେ ଡିସାଇଡ଼୍ ହେବ। ଏବଂ ଖାଲି ଅଫିସର ନୁହଁ, ଖାଲି ଯବାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ସେ ଅତ୍ୟାଚାରଟା ସହିବା ଦିନକୁ ଦିନ ବଢ଼ି ଚାଲିଛି। ଏଇଟା ହେଉଛି ପୋଲିସର ଗୋଟେ ପାୱାର।
ଯଦି ଯବାନ ମାନେ ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ?
ସେଇ ଜିନିଷ ଯେଉଁଠିକି ଯାଅ ଆପଣ, ଯେକୌଣସି ପୋଲିସ ଷ୍ଟେସନକୁ ଯାଆନ୍ତୁ, ପୋଲିସ ସେଠି ଯାଉଛି, ତାଙ୍କୁ ଲଙ୍ଗଳା କରି ବସେଇଦେବ, କହିବ ଆମେ FIR ରଖିବୁନୁ, ରଖିବ ପୁଣି ତାପରେ ପଛରେ ଅନ୍ୟାନ୍ୟ ଧନ୍ଦା କରିବ। ସେଗୁଡ଼ାକ ଆମେ ଆପଣଙ୍କ ଆଗରେ ପରିପ୍ରକାଶ କରିବାକୁ ଚାହୁଁନାହୁଁ, ହେଲା। କାରଣ
ପୋଲିସ ମାନଙ୍କର ମନମୁଖୀ କାର୍ଯ୍ୟ କେତେ ଦିନ ଚାଲିବ ଏମିତି?
ଏ ଶାସନକୁ, ଏଇ ଯେଉଁ ମନୋମୁଖୀ ଶାସନକୁ ଦବାଇବା ପାଇଁ ଆମେ ଏକାଠି ହେଇଛୁ ଆଜି ସୈନିକମାନେ। ମାନେ ଖାଲି ପୂର୍ବ ନୁହଁ, ଆମର ଦେଶରେ ଯେଉଁ ଅଛନ୍ତି ଯେଉଁମାନେ ଇନ୍ ସର୍ଭିସ୍, ସେମାନେ ବି ମଧ୍ୟ ଏସବୁ ଜାଗୃତ ହେଲୁଣି ଏବଂ ଆମେ ଏଟାକୁ ପ୍ରତିରୋଧ କରିବୁ। ଆଙ୍କଠୁ ଆମେ ଲେଖା ନେବୁ, ମାନେ ଲେଖିକି ଦେବେ ଇନ୍ ଫ୍ୟୁଚରରେ କୌଣସି ସୈନିକ, ପୂର୍ବ ସୈନିକ କୌଣସି ପୋଲିସ ଷ୍ଟେସନକୁ ଗଲା ପରେ ବି ସେମାନେ ଯେମିତି ଏଭଳି ବ୍ୟବହାର ନ କରନ୍ତି। କାରଣ ଏଇଟା ଆମେ ଚାହୁଁଛୁ ଏବଂ ଚାହିଁବୁ ମଧ୍ୟ, ଏହାର ନ୍ୟାୟ ଆମକୁ ମିଳିବ। ତେଣୁ ଆଉ ବିଶେଷ କିଛି ଭାବରେ କହିବା ନାହିଁ, ଆମର ଅନ୍ୟ ଭାଇମାନେ ଅଛନ୍ତି, ସେମାନେ ଟିକେ କହିବେ। ଜୟ ହିନ୍ଦ।
ନିଶ୍ଚିତ ଭାବରେ ଯଦି ଆକ୍ସନ୍ ନିଆ ନଯାଏ ତାହେଲେ ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବେ। ଏବଂ ଯେଉଁଭଳି ଭାବେ 5 ଜଣଙ୍କୁ ସସ୍ପେଣ୍ଡ କରାହେଇଛି, ହେଲେ ଆଜି ବି ସନ୍ତୁଷ୍ଟ ନାହାନ୍ତି, କାହିଁକିନା ସସ୍ପେଣ୍ଡ ଗୋଟେ ନ୍ୟାୟ ନୁହଁ ବା କୌଣସି ଗୋଟେ ପନିସମେଣ୍ଟ, ବଡ଼ ବଡ଼ ପନିସମେଣ୍ଟ ନୁହଁ। ତାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସିପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଆଗାମୀ ଦିନରେ ସମସ୍ତଙ୍କୁ ନ୍ୟାୟ ମିଳିବ ବୋଲି ଏବଂ ଆଇନ ଅନୁସାରେ ଯାହା ବି ସବୁ ଦଣ୍ଡ ରହିଛି ତାକୁ ମିଳିବ ବୋଲି ଏବଂ ଗୋଟେ ସୁରକ୍ଷା, ନାରୀ ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।